କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟରେ ଏମିତି କ'ଣ ଯେ ହୋଇଥିଲା ସେଦିନ ରାତିରେ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ଅସଲି ସତ ପଦାକୁ ଆସିଛି, ଯାହା ସେମାନେ କାହିଁକି ଅଲଗା ହୋଇଯାଇଥିଲେ। ଅଲିଉଡ଼ର ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁଥିଲେ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିଲା ଆଉ ସେମାନେ ପ୍ରେମ ବିବାହ କରିନେଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସଖୁସିର ସଂସାର ଚାଲିଲା। କିନ୍ତୁ ସେଦିନ ରାତିରେ କେଇ ଦୁଇ ପଦ କଥା ଅନୁଭବ ଏବଂ ବର୍ଷାଙ୍କୁ ଅଲଗା କରିଦେଇଥିଲା, ଯାହା ଆପଣ ଜାଣିଲେ କଳ୍ପନା ବି କରିପାରିବେ ନାହିଁ। ଅନୁଭବ ଏବଂ ବର୍ଷାଙ୍କର ବିବାଦ ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା, ସେହି ବିବାଦ ଏମିତି ମୋଡ଼ ନେଇଥିଲା ଯାହା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଯାଇଥିଲା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଅନେକ ସିନେମାରେ ଅଭିନୟ କରିଛନ୍ତି ଆଉ ଅଭିନୟ କରିବା ସମୟରେ ତାଙ୍କୁ ମିଳିଥିଲା ରାଜନୀତିର ଅଫର। ଆଉ ରାଜନୀତିର ଅଫର ମିଳିବା ପରେ ସାଂସଦ ହୋଇଥିଲେ। ସାଂସଦ ହେବା ପରେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ, କିନ୍ତୁ ଦିଲ୍ଲୀରେ ଦେଖା ହୋଇଯାଇଥିଲେ ଜାଗୃତିଙ୍କ ସହ। କିନ୍ତୁ ଜାଗୃତିଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ବନ୍ଧୁତ୍ୱ ଆଉ ବନ୍ଧୁତ୍ୱ ପରେ ପ୍ରେମ। କିନ୍ତୁ ଆଉ ଦିଲ୍ଲୀରୁ ସେଦିନ ଆସିଥିଲେ ଅନୁଭବ ନିଜ ଘରକୁ, କିନ୍ତୁ ଅନୁଭବ ଏବଂ ଜାଗୃତିଙ୍କର ସମ୍ପର୍କକୁ ଜାଣିଦେଇଥିଲେ ବର୍ଷା। ଆଉ ଅନୁଭବ ଜାଗୃତିଙ୍କର ସମ୍ପର୍କକୁ ନେଇ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ସେଦିନ ରାତିରେ ତୁ ତୁ ମେ ମେ ହୋଇଥିଲେ। କିନ୍ତୁ ଏଇ ଦୁଇ ପଦ ଅନୁଭବ ଏବଂ ବର୍ଷାଙ୍କୁ ଅଲଗା କରିଦେଇଥିଲା, ଯାହା ଏବେ ଜାଗୃତିଙ୍କୁ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି।